ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ଡ୍ୟୁଟିକି ଆସିଯାଇଛି। ଆପଣମାନେ ଯେମିତି ଜାଣିଥିବେ, ମୁଁ ବର୍ତ୍ତମାନ ଜୋମାଟୋରେ 100 ଦିନ 1 ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରୁଛି। ଆଜି ହେଉଛି ଡେ 55। 55 ଦିନରେ ମୁଁ ସବୁବେଳେ କୁହେ କି 55 ଦିନରେ 65,000ରୁ ଅଧିକ ଟଙ୍କା ରୋଜଗାର ମଧ୍ୟ ହୋଇସାରିଛି। ଆଉ ମାତ୍ର 35,000 ରୋଜଗାର କରିବାର ଅଛି। ତା ପୁଣି ମୋତେ ଆହୁରି ମୋ ପାଖରେ 40 ଦିନ ସମୟ ଅଛି। ତ ସେଇ 40 ଦିନ ଭିତରେ ଆମେ ମାନେ ମୁଁ ଯାହା ଭାବୁଛି କି ହେଇଯିବ। ଆଉ ଆପଣମାନେ କମେଣ୍ଟ କରନ୍ତୁ କି ହବ କି ନାହିଁ। ବର୍ତ୍ତମାନ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା, ମାନେ ଉଡ୍ ଫାୟାର ବିରିୟାନୀରୁ ଫାଷ୍ଟ ଅର୍ଡର ଆସିଛି 55 ଟଙ୍କାର। ଆଉ ସେ ଅର୍ଡର ପାଇଁ ମୁଁ ଆସିଥିଲି, ବଟ୍ ଅର୍ଡର ଡିଲେ ଅଛି, ତ ସେଇଥିପାଇଁ ରାସ୍ତା ସାଇଡ଼୍ରେ ଅଛି, କାହିଁକିନା ଅର୍ଡର ସବୁ ହୋଟେଲକୁ ତ ଭିତରକୁ ଏଲାଉଟ୍ ନାହିଁ, ସେଟା ଆପଣମାନେ ଜାଣିଥିବେ। ତ ସେଥିପାଇଁ ବାହାରେ ମୁଁ ଅଛି ବର୍ତ୍ତମାନ। ଆଉ ଆମେ ଦେଖିବା କି ଆଜି ଦିନରେ କେତେ ଇନକମ୍ ହେଉଛି। ଯେମିତିକି ଜାଣିଥିବେ, କାଲି ତ ଇନକମ୍ ଆମର ହେଇଛି 1800 ଟଙ୍କା, ମାନେ 12 ଘଣ୍ଟା କାମ କରି। ଆଜି ମଧ୍ୟ ସେଇ 11ଟାରୁ ଲଗ୍ଇନ୍ କରିଛି, ବଟ୍ ଦେଖାଯାଉ ଆଜିର ଇନକମ୍।
ଦେଖିପାରୁଥିବେ, ଉଡ୍ ଫାୟାର ବିରିୟାନୀ ପାଖରେ ମୁଁ ଥିଲି ଆଉ ମୋ ସହିତ ଜଣେ ଭାଇ ଆସି ପହଞ୍ଚିଛନ୍ତି ମାନେ ଅର୍ଡ଼ର ଡେଲିଭରି ପାଇଁ। ଭାଇଙ୍କୁ ପଚାରିବା। ଭାଇ ଦେଖନ୍ତୁ, ମାନେ ଆଭେଞ୍ଜର ବାଇକ୍ରେ ମାନେ ଡେଲିଭରି କରୁଛନ୍ତି। ଭାଇଙ୍କର ଏକ୍ସପିରିଏନ୍ସ କେମିତି, ମାନେ କ'ଣ, ସେଇଟା ଆମେ ଭାଇଙ୍କ ଠାରୁ ପଚାରିବା। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଦୀପକ।
ଭାଇ, ଆପଣ କେତେ ଦିନ ହେବ ଜୋମାଟୋରେ କାମ କରୁଛନ୍ତି?
ଦେଢ଼ ମାସ ହେଇଗଲା।
ଆଉ ମାନେ କ'ଣ ଦେଢ଼ ମାସ ଏଇ ମାନେ ଆଭେଞ୍ଜରରେ କରୁଛନ୍ତି?
ହଁ।
କ'ଣ କେମିତି ଏକ୍ସପିରିଏନ୍ସ, ମାନେ ଯେମିତି ମାଇଲେଜ୍ କେମିତି କ'ଣ ଦେଖାଏ ଆପଣଙ୍କୁ, କେମିତି ଅର୍ଡ଼ର କେମିତି କ'ଣ?
ଗାଡ଼ିରେ ମୋର ମାଇଲେଜ୍ ହେଉଛି 45ରୁ 50 ଦେଖାଉଛି। ଆଉ ଅର୍ଡ଼ର ସକାଳୁ 11ଟାରୁ ରାତି 11ଟା କଲାବେଳକୁ ଠିକ୍ଠାକ୍ ଅର୍ଡ଼ର ଆସିଯାଉଛି।
ତଥାପି କେତେ ଟଙ୍କା ପର୍ ଡେ ହେଇଯାଏ?
ପର୍ ଡେ 1000, 1200, 1300। ସବୁଦିନ ତ ଫିକ୍ସ ନାହିଁ, କେତେବେଳେ 1300, 1000 ଉପରେ ଯାହା ହେଉଛି।
ତ ମାନେ ଧରି ନିଅନ୍ତୁ ଆପଣଙ୍କର 1300 ଟଙ୍କା ଇନକମ୍ କରିବେ।
ହଁ।
ତ ଆପଣଙ୍କର ବାଇକ୍ରେ ମାଇଲେଜ୍ କେତେ, ମାନେ ଯେତିକି ଆପଣଙ୍କର ମାଇଲେଜ୍ ଯାଏ ତାକୁ ଧରି କେତେ ଟଙ୍କାର ଇନକମ୍ ହେଲେ କେତେ ଟଙ୍କାର ପେଟ୍ରୋଲ ଯାଏ ମିନିମମ୍?
ମାନେ 300 ଟଙ୍କା ପେଟ୍ରୋଲ, 1000 ଟଙ୍କା ମୋ ଡେଲିର ଇନକମ୍ ହେଇଯାଉଛି।
ଆଚ୍ଛା, ଧରି ନିଅନ୍ତୁ 1300 ଟଙ୍କା ହେଲା, ତାହେଲେ 300 ଟଙ୍କା ପେଟ୍ରୋଲ, 1000 ଟଙ୍କା ସେଭିଂ ନା? ତ ମାନେ ଦେଖନ୍ତୁ ଭାଇ, ଭାଇଙ୍କୁ ମାନିବା ପାଇଁ ପଡ଼ିବ। ଭାଇ ମାନେ 1300 ଟଙ୍କା ରୋଜଗାର କରୁଛନ୍ତି। ଆଉ ତାଙ୍କ କହିବା ଅନୁସାରେ କି ମାନେ ଏଇ ଆଭେଞ୍ଜର ବାଇକ୍ରେ ଯଦି 1300 ଟଙ୍କା ରୋଜଗାର କରିବେ, ତାହେଲେ 300 ଟଙ୍କାର ପେଟ୍ରୋଲ ଆଉ 1000 ଟଙ୍କାର ଇନକମ୍। ଆଉ ମୋ ଗାଡ଼ି କଥା ଯଦି ଦେଖିବା ଭାଇ, ଯେଉଁ ଦେଖନ୍ତୁ ଯେଉଁ TVS sports ଅଛି, ସେଇ ଭାଇ ମୋର ବି ସେଇ ଯଦି 1300 1400 ଟଙ୍କା ହେବ, ମୋର ବି ସେଇ 300 ଟଙ୍କା ପେଟ୍ରୋଲ ଯାଉଛି। ତ ୟା ଭିତରେ ମୁଁ ବର୍ତ୍ତମାନ ଡିଫରେନ୍ସଟା ବୁଝିପାରୁନି, TVS ଆଉ ଆଭେଞ୍ଜର ଭିତରେ ଫରକଟା କ'ଣ। ଭାଇଙ୍କର ଯାଉଛି 45, ମାନେ 45 ଦେଖାଉଛି ଗୋଟେ ଲିଟରରେ, ମୋତେ ଦେଖାଉଛି 70 75। ବଟ୍ ଭାଇଙ୍କର 1300ରେ ସେଇ 300 ଟଙ୍କା ପେଟ୍ରୋଲ ଯାଏ, ମୋର ସେଇ 1300ରେ 300 ଟଙ୍କା ପେଟ୍ରୋଲ ଯାଏ। ୟାର ମାନେ ଫରକଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ଏଇଟା ସତରେ 70 ମାଇଲେଜ୍ ଦେଖାଉଛି ନା ସତରେ ସେଇ 30 40 ମାଇଲେଜ୍ ଦେଖାଉଛି, ସେଇଟା ଆପଣମାନେ ମାନେ ଡେଫିନେଟଲି କମେଣ୍ଟ କରନ୍ତୁ।
ବର୍ତ୍ତମାନ ମାନେ ଅଧଘଣ୍ଟାଟି ଅପେକ୍ଷା କଲା ପରେ ଯାଇକିରି ମାନେ ଅର୍ଡ଼ରଟା ଉଡ୍ ଫାୟାର ବିରିୟାନୀରୁ ପିକଅପ୍ ହେଲା। ବ୍ୟାଗ୍ରେ ବି ରହିଗଲା। ବର୍ଷା ଟିକେ ଟିକେ ହେଉଛି, ରେନକୋଟ୍ ଆମେ ପିନ୍ଧି ନାହାନ୍ତି, ବର୍ଷା ଟିକେ ହେଇନି। ଦେଖିବା, ଅର୍ଡ଼ରକୁ ଡେଲିଭରି କରିବା। ଆମର ଜଣେ ଭାଇ ହେଲ୍ପ କରୁଛନ୍ତି କ୍ୟାମେରା ଧରିବା ପାଇଁ, ତାଙ୍କୁ ଭାଇ thank you. ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଦୀପକ।
ଭାଇ ଦୀପକ, ଯେଉଁ ଆଡ଼ବେ ମାନେ ଆମର ଆଭେଞ୍ଜର ବାଇକ୍ ଚଲାଉଥିଲେ, ସେଇ ଭାଇ ଆମର ବର୍ତ୍ତମାନ ପାଇଁ କ୍ୟାମେରାମ୍ୟାନ୍ ଭାଇ ମାନେ ହେଇଛନ୍ତି।
ତ ଫାଇନାଲି ଗୋଟେ ଅର୍ଡ଼ର ମାନେ ଉଡ୍ ଫାୟାର ବିରିୟାନୀରେ ଅର୍ଡ଼ରଟାକୁ ଡେଲିଭରି ହେଲା। ବଟ୍ ବର୍ତ୍ତମାନ ଗ୍ୟାଲେରିଆର ଆମର, ଆପଣ ଜାଣିଥିବେ, ଗ୍ୟାଲେରିଆ ପାଖରେ ହିଁ ମୋତେ ରହିବାର ଅଛି। ତ ଗ୍ୟାଲେରିଆ ପାଖରେ ରହିଲା ସାମ୍ନାରେ ହିଁ ମୋର ଯେହେତୁ ଆମର ସଂଗ୍ରହାଳୟ ରହିଛି, ତ ଆମେ ଭାବିଲୁ ନାଇଁ, ସଂଗ୍ରହାଳୟରେ ବି ଟିକେ ଭିଜିଟ୍ ହଉ। ଯେହେତୁ ଭିତରକୁ ଆମେ ଯାଇପାରିବୁନୁ, ଟିକେଟ୍ କରିବା ପାଇଁ ପଡ଼ିବ, 20 ରୁପିସ୍ ଟିକେଟ୍ ଅଛି। ବଟ୍ ଆମେ ଯେହେତୁ ଟିକେଟ୍ ଏବେ କରିବୁନି, କାହିଁକିନା ଆମର ଡେଲିଭରି ମାନେ ସମୟରେ ଆମେ ଡ୍ୟୁଟି ଟାଇମ୍ରେ ଅଛୁ, ତ ଡେଲିଭରି ତ ମାନେ ଭିତରକୁ ଯାଇହେବନି। ବଟ୍ ଆମେ ଯେତେବେଳେ ମାନେ ୟାର ମୁଁ ଭିଡ଼ିଓ ତ କରିଛି ଅଲରେଡ଼ି, ମାନେ ପୁରା ଭିତରର ଭିଡ଼ିଓ ମୁଁ ଅଲରେଡ଼ି କରିଛି। ଯେଉଁମାନେ ଦେଖିନାହାନ୍ତି, ମୁଁ ନହେଲେ ଡିସ୍କ୍ରିପ୍ସନ୍ରେ ଦେଇଦେବି ୟାର ଫୁଲ୍ ଭିଡ଼ିଓ। ଯେହେତୁ ମୁଁ ମାନେ ଗ୍ୟାଲେରିଆ ମଲ୍ର ସାମ୍ନାରେ ଥିଲି, ତ ମୁଁ ଭାବିଲି ନାହିଁ, ଟିକେ ସଂଗ୍ରହାଳୟ ମାନେ ବାହାରି ଆମେ ଦେଖିବା। ତ ସେଇଥିପାଇଁ ମୁଁ ଆପଣଙ୍କୁ ବାହାରେ ଟିକେ ଦେଖେଇ ଦେଉଛି। ଯଦି ମାନେ ଭିତରକୁ ଟିକେ ଯିବା, ମାନେ ଭିତରକୁ ମାନେ ଯେତିକି ସୁବିଧା ହେଇପାରିବ, କାହିଁକିନା ବର୍ତ୍ତମାନ ସୁଦ୍ଧା 100 ଟଙ୍କା ରୋଜଗାର ହେଇଗଲାଣି। ମାନେ 80 ଦୁଇଟା ଅର୍ଡ଼ର କରିଛି, ଗୋଟେ ଉଡ୍ ଫାୟାରରୁ ଆଉ ଗୋଟେ ମାନେ ଫାଷ୍ଟ ଅର୍ଡ଼ର ଥିଲା ସେଟା। ଦୁଇଟା ଅର୍ଡ଼ର ଡେଲିଭରି ହେଇଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମାନେ ଆମର ଯେଉଁ ଶ୍ରୀକ୍ଷେତ୍ର ପୁରୀ ରହିଛି, ପୁରୀର ମାନେ ଯେଉଁ ଆମର ଦେଖିବା ପାଇଁ ରହିଛି। ଆଉ ସେ ପ୍ରୋଜେକ୍ଟ ମାନେ ଦେଖିବା ପାଇଁ ତ ସୁନ୍ଦର ଅଛି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ଏପଟ ସାଇଡ଼୍ ଆମର ରହିଲା ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଲେଖା ହେଇଛି, ସେଠି ସଂଗ୍ରହାଳୟ ଲେଖା ହେଲା। ବାକି ଭିତରକୁ ଯଦି ଯିବା, ଭିତର ପାଇଁ ଟିକେଟ୍ ବି ଅଛି, 20 ରୁପିସ୍ ପର୍ ପର୍ସନ୍। ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଆପଣ ଯାଇପାରିବେ। ସେମିତି କିଛି ମାନେ ଏଠି ଟିକେଟ୍ କାଉଣ୍ଟର ବି ଅଛି, ସେଠି ଆପଣମାନେ ଯାଇପାରିବେ ଇଜିଲି। ଆଉ ବର୍ତ୍ତମାନ ଆମେ ଅର୍ଡ଼ରକୁ ଅପେକ୍ଷା କରିବା, କାହିଁକିନା ଅର୍ଡ଼ର ମୋତେ ଦେଇନି ଯେହେତୁ, ତ ଅର୍ଡ଼ର ଆମେ ଅପେକ୍ଷା କରିବା। ତାପରେ ଦେଖିବା ଆଜିର ଇନକମ୍ କେତେ ହେଉଛି। ଆଜି ଦେଇଛି ଆମର 1050 ଯଦି କରିବା, ତାହେଲେ 400 ଟଙ୍କା ଇନସେଣ୍ଟିଭ୍ ଦେବ।
ଇଂରେଜମାନଙ୍କ ପକ୍ଷେ ବିଦ୍ରୋହୀମାନଙ୍କ ଦ୍ୱାରା ଅବରୋଧ ହୋଇଥିବା କଙ୍କପଡ଼ା ମୁଖ୍ୟ ରାସ୍ତା ଅତିକ୍ରମ କରିବା କଷ୍ଟକର ଥିଲା।
ତ ବର୍ତ୍ତମାନ ଆମେ ଦେଖିବା କି ଆମର 1050 ଟଙ୍କା ହେଇପାରୁଛି କି ନାହିଁ। ବର୍ତ୍ତମାନ ସୁଦ୍ଧା 80 ଟଙ୍କା ରୋଜଗାର ହେଇସାରିଛି, ମାନେ 2 ଘଣ୍ଟା ଭିତରେ।
ଅପରପକ୍ଷରେ ପାଇକମାନେ ନିକଟସ୍ଥ ଜଙ୍ଗଲ ମଧ୍ୟରେ ଲୁଚି ରହି ଇଂରେଜ ସିପାହୀମାନଙ୍କୁ ଘନ ଘନ ଆକ୍ରମଣ କରିଥିଲେ।
ଯଦି 2 ଘଣ୍ଟା ଭିତରେ ଯଦି 80 ଟଙ୍କା ହେବ, ତ ଭାବି ଦିଅନ୍ତୁ ଆଜି ପୁରା ଡେରେ ମାନେ ହେଉଛି କି ନାହିଁ। କାହିଁକିନା କାଲି 12 ଘଣ୍ଟାରେ 1800 ଟଙ୍କା ହେଇଛି, ଆଜି ମଧ୍ୟ 12 ଘଣ୍ଟାରେ ଚେଷ୍ଟା କରିବା କେତେ ଟଙ୍କା ହେଉଛି ଦେଖିବା ଆଗକୁ।
ଏହି ଗରିଲା ଯୁଦ୍ଧ ଫଳରେ ଇଂରେଜମାନେ ଖୋର୍ଦ୍ଧା ଯିବା ପାଇଁ ବିଫଳ ହୋଇ କଟକ ଫେରି ଯାଇଥିଲେ।
ଅର୍ଡ଼ରକୁ ଧରିକି ଯାଇଥିଲି ଘଟିକିଆ, ଆଉ ଘଟିକିଆରୁ ଆସିଲା ବେଳେ ବର୍ଷା ହେଲା। ତ ବର୍ଷା ବେଳେ ରେନକୋଟ୍ ପିନ୍ଧିଥିଲି, କିନ୍ତୁ ରେନକୋଟ୍ ପିନ୍ଧିବାର 10-12 ମିନିଟ୍ ପରେ ମାନେ ରିଟର୍ନ ହେଉଛି ବର୍ଷା ଛାଡ଼ିଗଲା। ଏତେ ଗରମ ଲାଗୁଛି, ଆଉ କ'ଣ ହିଁ କରିବି? ପୁଣି ଥରେ ରେନକୋଟ୍କୁ ବାହାର କରିବା ପାଇଁ ପଡ଼ିବ। ଆଉ ଏଠି ମାନେ ଦେଖନ୍ତୁ, ମୋବାଇଲ ପାଇଁ ମାନେ ଏଇ ଯେଉଁ ଆମର ୱାଟର ପାଉଚ୍ ରହିଛି, ସେଇଟା ୟୁଜ୍ କରୁଥିଲି। ମାନେ ଯେହେତୁ ବର୍ଷାରେ କାମ କରିବା ପାଇଁ ପଡ଼େ, ତ ରେନକୋଟ୍ ପିନ୍ଧି ଦେଇଛି। ରେନକୋଟ୍କୁ ବାହାର କରିବା ପାଇଁ ଏଠି ମାନେ ଯେଉଁ ଡାଲମା ହୋଟେଲ ରହିଛି, ସେ ଡାଲମା ହୋଟେଲ ପାଖରେ ଅର୍ଡ଼ର ଦେଇଛି। ଡାଲମା ହୋଟେଲରୁ ମାନେ ଯେତେବେଳେ ରିଟର୍ନ କଲି ଘାଟିକିଆରୁ, ତ ଆମର ଖଣ୍ଡଗିରି ପାଖରେ ଥିବା ଡାଲମା ହୋଟେଲ ପାଖରେ ଅର୍ଡ଼ରଟା ଦେଇଛି। ସେଟାକୁ ପିକଅପ୍ କରିବା, ଯିବା। ଆଉ
But if you don't wanna tell me now, I guess I'll never know.
ଆଜି ଦିନ ସାରା ମାନେ ଅର୍ଡ଼ର ଏତେ ଭଲ ଦେଉନଥାଏ। ମାନେ ବର୍ଷା ହେଉଛି, ବର୍ଷା ହେଉଥିବାରୁ ମାନେ କହିବା ପାଇଁ ଗଲେ ଅର୍ଡ଼ର ଠିକ୍ଠାକ୍ ଅଛି, ବଟ୍ ବର୍ଷା ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି। ମାନେ କମ୍ ସେ କମ୍ 3 ଥର ରେନକୋଟ୍ ବାହାର କଲିଣି, ପୁଣି ଥରେ ଲଗେଇଛି, ଏବେ ବର୍ଷା ଛାଡ଼ି ଯାଇଛି। ମାନେ ବର୍ଷା ହେଉଛି, ଛାଡ଼ୁଛି, ତ କରିବା ହିଁ କ'ଣ? ବର୍ତ୍ତମାନ ସୁଦ୍ଧା ଫାଷ୍ଟ ଟାର୍ଗେଟ୍ ତ ଖୋଲି ଯାଇଛି। ଆଉ ଯେହେତୁ ମାନେ ସର୍ଜ ପେ ମିଳୁଛି, ସର୍ଜ ପେ ବର୍ଷାରେ ତିନି ଚାରିଟା ମିଳିଛି ସର୍ଜ ପେ, ଯେଉଁଟାକି 50-100 ଟଙ୍କା ପରି ମିଳିଛି ସର୍ଜ ପେ। ଆଉ ଏବେ ଗୋଟେ ମାନେ IGP cake ମାନେ ନେବା ପାଇଁ ଆସିଥିଲି, ବଟ୍ ମାନେ ଦେଖନ୍ତୁ, ଏଇଟା ମୁଁ ଛାତ ଉପରେ ଅଛି, ମାନେ ଗାଡ଼ି ତଳେ ଅଛି। ମୁଁ ଆସିଥିଲି ଛାତ, ମାନେ ଅର୍ଡ଼ରଟା ଅଛି ଯେହେତୁ ମୁଁ ଆସିଥିଲି ନେବା ପାଇଁ, ଅର୍ଡ଼ରଟା ରେଡ଼ି ହେଇନି। ତ ସେ କହିଲେ 10-15 ମିନିଟ୍ ଲାଗିବ। ମୁଁ କହିଲି ଆଉ କ'ଣ ହିଁ କରିବା ହିଁ କ'ଣ। ବର୍ତ୍ତମାନ ସନ୍ଧ୍ୟା 5:30 ହେଇଗଲାଣି। ଅର୍ଡ଼ରଟା ଦେଇଛି ଚନ୍ଦ୍ରଶେଖରପୁର। ଚନ୍ଦ୍ରଶେଖରପୁର ଯିବା, ତାପରେ ଦେଖିବା ଆଉ କ'ଣ କରିବା। ଆଜି ଟାର୍ଗେଟ୍ ହେଉଛି କି ନାହିଁ ଦେଖିବା। ବର୍ତ୍ତମାନ ସୁଦ୍ଧା 550 ନାହିଁ, 550 ତ ହେଇନି, 520-30 ଟଙ୍କା ହେଇଛି ବର୍ତ୍ତମାନ ସୁଦ୍ଧା। ଦେଖିବା ଆଗକୁ କ'ଣ ହେଉଛି। ଆଉ ଏ ଗୋଟେ ଅର୍ଡ଼ର ମାନେ କ୍ୟାନସଲ୍ ହେଲା। ଆଉ କ୍ୟାନସଲ୍ ମାନେ ହେଲା ସେଟା କଥା ନୁହଁ, ବଟ୍ କ୍ୟାନସଲ୍ର ଯେତେବେଳେ ହେଲା ସେଠି ଭାଇ ଦେଢ଼ ଘଣ୍ଟା ପୁରା ବେକାର ଗଲା। ମାନେ ଦେଢ଼ ଘଣ୍ଟା ସେଠି ପୁରା କଷ୍ଟମର, ମାନେ ଅର୍ଡ଼ରଟା ଏମିତିରେ ଲେଟ୍ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖୁଥିଲି କି ମାନେ ଆମର IGP କେକ୍ରୁ ମାନେ ଅର୍ଡ଼ରଟା କ୍ୟାନସଲ୍ ଥିଲା। ଆଉ ସେଇ ଅର୍ଡ଼ରଟାକୁ ମୁଁ ପିକଅପ୍ କରି ଧରିଗଲି ଚନ୍ଦ୍ରଶେଖରପୁର। ଆଉ ଚନ୍ଦ୍ରଶେଖରପୁର ପାଖରେ ଭାଇ ଦେଢ଼ ଘଣ୍ଟା ଜଗିଲା ପରେ କଷ୍ଟମର ମାନେ ଏମିତି ମାନେ ଟିକେ କଥାବାର୍ତ୍ତା ମାନେ ଭଲ ନୁହଁ, ମିସ୍ ବ୍ୟବହାର ଖରାପ ହେଲା, ଏମିତି ସେମିତି ସେ ମୋତେ କହିଲେ, ମୁଁ ତାଙ୍କୁ ବି କହିଲି। ତାପରେ ଏମିତି ସେମିତି ହେଇକିରି ଅଧଘଣ୍ଟା ଟିକେ ଅପେକ୍ଷା କଲା ପରେ ଭାଇ ଅର୍ଡ଼ରଟା ମାନେ କ୍ୟାନସଲ୍ ହେଲା। ଆଉ କ୍ୟାନସଲ୍ ପରେ ପୁଣି ରିଟର୍ନ ପାଇଁ ପୁଣି ଥରେ ଆସିବାକୁ ପଡ଼ିଲା IGP cake. ସେଠି ବି ରେଷ୍ଟୁରାଣ୍ଟ ଦେଲାନି। ତାପରେ ସେଠି ବି ଭାଇ 10-20 ମିନିଟ୍ ବେକାର ଗଲା। ତ ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ଗଲା, 120 ଟଙ୍କା ସେଇ ଅର୍ଡ଼ରଟାରେ ପାଇଲି। ମାନେ ଯିବା ଆସିବା, ଯିବାକୁ 60 ଟଙ୍କା, ଏବେ 60 ଟଙ୍କା। ତାପରେ ବର୍ତ୍ତମାନ ତ ମଲ୍ଟି ଅର୍ଡ଼ର ଦେଇଛି, ବର୍ଗର କିଙ୍ଗରୁ ଫାଷ୍ଟ ପିକଅପ୍ କରିବାର ଅଛି, ପୁଣି ରାଜଧାନୀ ଫାଷ୍ଟ ଫୁଡ଼କୁ ଯିବାର ଅଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ବର୍ତ୍ତମାନ ଆଜି ଡ୍ୟୁଟି ସରିଗଲା, ମାନେ ଗାଡ଼ି ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆଜି 10:30 ସୁଦ୍ଧା ମାନେ ଥାର୍ଡ଼ ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଇଥିଲା, ଯେଉଁଟାକି ଆପଣମାନେ ତ ଲାଇଭ୍ ଯେଉଁମାନେ ଦେଖୁଥିବେ ୟୁଟ୍ୟୁବ୍, ମାନେ ମୁଁ ଇନଷ୍ଟାରେ ଲାଇଭ୍ ଥିଲି। ଆଉ ସେଠି ମାନେ ମୋର ଯେହେତୁ 10:30କୁ ହେଇଯାଇଥିଲା, ମୋତେ ବି ଆଉ କାମ କରିବା ପାଇଁ ଇଚ୍ଛା ନଥିଲା। ଯେହେତୁ ଟାର୍ଗେଟ୍ ହେଇଯାଇଛି, ରାତି ଆଉ ଅଧିକ ପର୍ଯ୍ୟନ୍ତ କରିକିରି ଫାଇଦା କିଛି ନାହିଁ। ତ ସେଥିପାଇଁ ମୋତେ ଆଉ କରିବାର ବି ନଥିଲା, ବଟ୍ ମୁଁ ଭାବିଲି ନାହିଁ, ମୋତେ ବି କିଛି କରିବାର ନାହିଁ। ତ ସେଇଥିପାଇଁ ମାନେ ମୁଁ ଆଉ କରିଲିନି। ମାନେ ଯେହେତୁ ମୋତେ ଲଗ୍ଇନ୍ ରହିବା ପାଇଁ ବାଧ୍ୟ, ତ ମୁଁ ଲଗ୍ଇନ୍ ରହିକିରି ମୋର ଜିଗ୍ସଟାକୁ କମ୍ପ୍ଲିଟ୍ କରିଦେଲି। ତାପରେ ମୁଁ ଅଫଲାଇନ୍ ମଧ୍ୟ ମାରିଦେଇଛି। ଆଉ ଆଜି ମଧ୍ୟ ମାନେ ସେଇ 12-13 ଘଣ୍ଟାରୁ ଅଧିକ ମାନେ ପରିଶ୍ରମ କରି 1600ରୁ ଅଧିକ ଟଙ୍କା ରୋଜଗାର ହେଇଛି, ଯେଉଁଟାକି ଆପଣମାନେ କମେଣ୍ଟ କରୁଥିଲେ କି ତା'ର ଯେତିକି ଇନକମ୍ ହେଉଛି ସେଇଟା ଲାଇଭ୍ ଦେଖାଇବା ପାଇଁ, ତ ସେଇଟା ବି ଲାଇଭ୍ରେ ପଡ଼ିଯିବ। ମାନେ ଆପଣ ସାଇଟ୍ରେ ଦେଖିପାରିବେ କି ମାନେ ଇନକମ୍ ସତରେ ହେଉଛି ନା ମିଛରେ ହେଉଛି। ବହୁତ ପିଲା କମେଣ୍ଟ କରୁଛନ୍ତି କି, ମାନେ କମେଣ୍ଟ ତ କରିନାହାନ୍ତି, ବଟ୍ ମୋତେ ଶୁଣିଛି ବାହାର ଲୋକଠୁ କି ମୁଁ ଯାହା ଦେଖାଉଛି କି ୟାର୍ନିଂଟା ସେଇଟା ମାନେ କେତେ ଦୂର ସତ, କେତେ ଦୂର ମିଛ। ବହୁତ ପିଲା କହୁଛନ୍ତି କି ମୁଁ ମିଛରେ ମାନେ ଦେଖାଉଛି କି ମୋର 1200 ହେଉଛି, 1500 ହେଉଛି। ତ ସେଇଟା ସତରେ ମାନେ ଆପଣମାନେ ନିଜେ କୁହନ୍ତୁ କି ସେଇଟା ମୋର ସତରେ ହେଉଛି କି ମିଛରେ କୁହନ୍ତୁ। ମାନେ ବହୁତ ଲୋକଠୁ ଶୁଣୁଛି କି ମୁଁ ଯେଉଁ ୟାର୍ନିଂଟା ଦେଖାଉଛି ସେଇଟା ଫେକ୍ ୟାର୍ନିଂ, ମାନେ ଏଡ଼ିଟ୍ କରିକି ମୁଁ ଆପଣଙ୍କୁ ଦେଖାଉଛି କି ଆଜି 1200 ହେଲା, ଆଜି 1500 ହେଲା। କିନ୍ତୁ ମୁଁ ତ ଆପଣଙ୍କୁ କେମିତି ବୁଝେଇବି ମୁଁ ଜାଣିନି। ଯଦି ସେଇଟା ଭାବୁଛନ୍ତି ଆପଣମାନେ ମାନେ ମୁଁ ଏଡ଼ିଟ୍ କରୁଛି, ଭାଇ ସେଇଟା ରଙ୍ଗ, ସେଇଟା ମୁଁ କହିଦେଉଛି ଭାଇ, ଏଇଟା ପୁରା ମାନେ ରିଆଲିଟି। ଯଦି ଆପଣ ମାନେ କେତେବେଳେ ନହେଲେ ମୋ ସହିତ ଦେଖା ହେବେ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇଦେବି। ଆଉ କେମିତି ପ୍ରୁଫ୍ ଦେଖେଇବି ଭାଇ? ପୁରା ତ ସ୍କ୍ରିନସଟ୍ ଦେଖାଉଛି, ଆଉ କେମିତି ପ୍ରୁଫ୍ ଦେଖେଇବି?
ତ ଆଜି ମାନେ ଭଲ ଇନକମ୍ ହେଲା, ମାନେ ରାତିରେ ଭଲ ଅର୍ଡ଼ର ଦେଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରିଛନ୍ତି, ସେମାନଙ୍କୁ ତ thank you. ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ଇନଷ୍ଟାରେ ମଧ୍ୟ ମୋତେ ଟିକେ ଫଲୋ କରିଦେବେ। ବାକି ଆପଣମାନଙ୍କୁ ମାନେ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।